ଝରନି ପାକିରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସରପଞ୍ଚ ସୁନୀତା ସାହୁଙ୍କ ଅଧ୍ୟକ୍ଷତାରେ ବ୍ଲକ ଏବିଡିଓ ରୁଦ୍ର ପ୍ରସାଦ ସୁନା, ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର ଯୋଗ ଦେଇଥିଲେ। ସମୁଦାୟ 16 ଗୋଟି ଦରଖାସ୍ତ ଉପରେ ଅଭିଯୋଗର ଶୁଣାଣି କରିଥିଲେ। ଆଜିର ଶିବିରରେ ମୁଖ୍ୟତଃ ପ୍ରବଳ ଗ୍ରୀଷ୍ମ ହେତୁ ପାନୀୟ ଜଳ, ମାଟିର ଉନ୍ନତି ଭତ୍ତା, ଯୋଗାଣ ବିଭାଗ, ରାସ୍ତା ନିର୍ମାଣ, କୃଷି, ଉଦ୍ୟାନ ପ୍ରଭୃତି ଉପରେ ଅଭିଯୋଗକାରୀଙ୍କ ସହିତ ଶୁଣାଣି କରାଯାଇଥିଲା। ବ୍ଲକର ବିଏସ୍ଓ ଶ୍ରୀ ସୁଶାନ୍ତ ମହାକୁର, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ଦୁର୍ଗା ପ୍ରସାଦ ମିଶ୍ର, ଜିପିଓ ସୌଭାଗ୍ୟ ପ୍ରଧାନ, ଜ୍ଞାନରଞ୍ଜନ ଶାହ, ଅଂଶୁମାନ ଦେବ ବାବୁ, ଅଭିରାମ ସାହୁ, ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ସହଯୋଗ କରିଥିବା ବେଳେ ଗ୍ରାମ ପଞ୍ଚାୟତ ପିଇଓ ରଶ୍ମିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଆଜିର ଶିବିରରେ ଏଡିଇଓ ବିମ୍ବାଧର କୀର୍ତ୍ତି, ଯୋଗାଣ ବିଭାଗ ସହାୟିକା ଦୂରଦର୍ଶିନୀ ସାହୁ, ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଗ୍ରାମ ପଞ୍ଚାୟତର ଝରନିପାଲି, ପଥରମୁଣ୍ଡା, କେନ୍ଦୁମୁଣ୍ଡି, ଆମ୍ବଝରନ, କୁଡପାଲି, ପଣ୍ଡକିଟାଲ, ଆଡେନ ଡୁଙ୍ଗୁରି ପ୍ରଭୃତି ଗ୍ରାମର ଅଭିଯୋଗକାରୀ ଶୁଣାଣିରେ ଆସି ଦରଖାସ୍ତ ଦେଇଥିଲେ। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।